ସୁପ୍ରିମକୋର୍ଟ ପାଇଁ ଆଜି ଏକ ଐତିହାସିକ ଦିନ। ଆଜିଠାରୁ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ସାମ୍ବିଧାନିକ ବେଞ୍ଚ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଶୁଣାଣିର ସିଧା ପ୍ରସାରଣ ହୋଇଛି। ଉଦ୍ଧବ ଠାକରେ ବନାମ ଏକନାଥ ସିନ୍ଧେ ମାମଲାରେ ଚାଲିଥିବା ଶୁଣାଣିର ସିଧା ପ୍ରସାରଣ ଆଜି ସୁପ୍ରିମକୋର୍ଟ କରାଇଛନ୍ତି। ତେଣୁ ଏଣିକି ସାଧାରଣ ଲୋକେ ମଧ୍ୟ ଘରେ ବସି ସୁପ୍ରିମକୋର୍ଟର ପ୍ରୋସିଡିଂର ଲାଇଭ୍ ଦେଖିପାରିବେ। webcast.gov.in/SCIndia ମାଧ୍ୟମରେ କୋର୍ଟ ଶୁଣାଣି ଦେଖାଯାଇପାରିବ। ଅର୍ଥାତ୍ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ କମ୍ପ୍ୟୁଟରରେ ଲୋକେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ସୁପ୍ରିମକୋର୍ଟ ୟୁଟ୍ୟୁବ୍ ମାଧ୍ୟମରେ ଏହି ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ମାମଲା ଶୁଣାଣିର ସିଧା ପ୍ରସାରଣ ୟୁଟ୍ୟୁବରେ ହେବ ଏବଂ ପରେ ଏହା ନିଜ ସର୍ଭରରେ ସୁପ୍ରିମକୋର୍ଟ ଏହାର ଲାଇଭ୍ ଷ୍ଟ୍ରିମିଂ କରିବେ। ତେବେ ଲାଇଭ୍ ଷ୍ଟ୍ରିମିଂ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଦ୍ୱାରା କିଛି ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ଲାଇଭ୍ ଷ୍ଟ୍ରିମିଂକୁ ସେୟାର କରିବା କିମ୍ବା ଏହାର ରେକର୍ଡିଂ କରିବା ଉପରେ ରୋକ ଲଗାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଚାନ୍ଦ, ଇଏ ବଡ଼ ଐତିହାସିକ ଦିନ ସୁପ୍ରିମକୋର୍ଟର ଇତିହାସରେ ଯେ ଦେଖିବା ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ।
ନିଶ୍ଚିତ ଦେଖନ୍ତୁ, ଆମେ କହିପାରିବା ଗୋଟେ ଆଜି ଜୁଡିସିଆରୀ, ଇଣ୍ଡିଆନ ଜୁଡିସିଆରୀର, ଯାହାକି ସମସ୍ତେ କହୁଛନ୍ତି ଯେ ଜୁଡିସିଆରୀଟାକୁ ସ୍ୱଚ୍ଛ ନୁହେଁ ବା ସ୍ୱଚ୍ଛ କରିବା ପାଇଁ ଯୋଉ ଉଦ୍ୟମ କରାଯାଉଥିଲା ବା ସ୍ୱଚ୍ଛତା ନଥିଲା ବୋଲି ବହୁତ ସମୟରେ ଅଭିଯୋଗ ଆସେ। ଆଜି ଯୋଉ ପର୍ଟିକୁଲାର ଯୋଉ ଦିଆହେଇଛି ଗୋଟେ ଦିନ, ଯୋଉଥିରେ କି ଗୋଟେ ଡିସାଇଡ କରାଯାଇଛି ଡାଇରେକ୍ଟ ସୁପ୍ରିମକୋର୍ଟ ଲାଇଭ ହବ ଏବଂ ପ୍ରତ୍ୟେକ ଜନସାଧାରଣ ପ୍ରତ୍ୟେକ ଜାଗାରେ ଥାଇ ମଧ୍ୟ ଦେଖିପାରିବେ। ନିଶ୍ଚିତ ଗୋଟେ ଜୁଡିସିଆରୀ ପାଇଁ ଗୋଟେ ଐତିହାସିକ ଦିନ, ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଯୋଉ ମାନ୍ୟବର ଜଷ୍ଟିସ ଲଳିତଙ୍କର ଅଳ୍ପ ଦିନ ଭିତରେ ରହଣି ଭିତରେ ଗୋଟେ ଐତିହାସିକ ଡିସିସନ ନେଇଛନ୍ତି ଏବଂ ଯାହାଦ୍ୱାରା କି ଏଣ୍ଟାୟାର ଇଣ୍ଡିଆର ଲୋକ ଉପକୃତ ହେବେ। ଲିଟିଗାଣ୍ଟ ଯୋଉମାନେ କି ଯାଇପାରୁନଥିଲେ ସୁପ୍ରିମକୋର୍ଟ ଏବଂ ସେମାନେ ଜାଣିପାରୁନଥିଲେ ତାଙ୍କ ଆଡଭୋକେଟ କଣ କହୁଛନ୍ତି, ତ ଆମେ ମଧ୍ୟ ବହୁତ ସମୟରେ କେସ୍ ଦେଲା ପରେ ଆମେ ବି ଜାଣିପାରୁନଥିଲୁ ଯେ କେସ୍ଟା କଣ ହଉଛି। ଯଦିଓ ଆମେ ପ୍ରାକ୍ଟିସ, ଆମେ ଜାଣିପାରୁନଥିଲୁ ଯେ ଆମେ ଯାହାକୁ ଏଣ୍ଟ୍ରଷ୍ଟ କରୁଥିଲୁ ସେ କୋଉ ଟାଇପର ପ୍ରେଜେଣ୍ଟ କରୁଥିଲେ ବା ଆମେ ଯୋଉ ତଥ୍ୟ ଦଉଥିଲୁ ହୁଏତ ମାନ୍ୟବର କୋର୍ଟଙ୍କ ପାଖରେ ପ୍ରେଜେଣ୍ଟ ହଉଥିଲା କି ନାହିଁ। ଏହା ଦ୍ୱାରା ବର୍ତ୍ତମାନ ଆମେ ନିଶ୍ଚିତ ଭାବେ ଆଡଭୋକେଟ ଏଜ ୱେଲ୍ ଲିଟିଗାଣ୍ଟ ମଧ୍ୟ ସମସ୍ତେ ଜାଣିପାରିବେ ଯେ କୋଉ ଟାଇପର ଜିନିଷ ପ୍ରେଜେଣ୍ଟ ହଉଛି। ତ ନିଶ୍ଚିତ ଆମେ କହିପାରିବା ଗୋଟେ ନିଶ୍ଚିତ ଗୋଟେ ଶୁଭଙ୍କର ହେଲା ଏବଂ ନିଶ୍ଚିତ ୟାର ଗୋଟେ ବଡ ଲଙ୍ଗ ଇମ୍ପାକ୍ଟ ପଡିବ ଜୁଡିସିଆରୀ ଉପରେ ଏବଂ ଜନସାଧାରଣ ନିଶ୍ଚିତ ଉପକୃତ ହେବେ ବୋଲି କୁହାଯିବ।
ଏହାର ପ୍ରକ୍ରିୟା କଣ କେମିତି ରହିବ ଶ୍ରୀଯୁକ୍ତ ଚାନ୍ଦ?
ଦେଖନ୍ତୁ, ଯାହା ତ ୟୁଜୁଆଲ ଥିଲା, ଏଥିରେ କିଛି ନୂତନତ୍ୱ ନାହିଁ। ଯାହା ଥିଲା ସେୟା ଚାଲିବ। ଯୋଉ ମାନ୍ୟବର କୋର୍ଟରେ ଗୋଟେ ଲିଟିଗାଣ୍ଟ କେସ୍ଟା ଦିଏ ଏବଂ ସେ ଲିଟିଗାଣ୍ଟ ସେଇ ଯୋଉ କେସ୍ଟାକୁ ଆଡଭୋକେଟ ତାକୁ ପ୍ରପର ୱେରେ ପ୍ରେଜେଣ୍ଟ କରେ, ମାନ୍ୟବର କୋର୍ଟ ଉପରେ ପ୍ରେଜେଣ୍ଟ କରେ ଏବଂ କୋର୍ଟ ଶୁଣିକି ଗୋଟେ ଅର୍ଡର ଦିଅନ୍ତି। ଏଥିରେ କିଛି ନୂତନତା ନାହିଁ, ଏଥିରେ ମଧ୍ୟ ସେୟା ରହିବ। କେବଳ ଗୋଟେ ଡିଫରେନ୍ସ ଏତିକି ରହିବ, ଯୋଉ ଲୋକ ଆମକୁ ଗୋଟେ କେସ୍ ଦଉଥିଲା, ଯେକୌଣସି ଲୋକ ଗୋଟେ ଲିଟିଗାଣ୍ଟ ଗୋଟେ କେସ୍ ଦଉଥିଲା, ସେ କେସ୍ କେମିତି ପ୍ରେଜେଣ୍ଟ ହଉଥିଲା, କୋଉ ଓକିଲ ପ୍ରେଜେଣ୍ଟ କରୁଥିଲେ ଏବଂ ଓକିଲଙ୍କର କୋଉ ଟାଇପର ପ୍ରେଜେଣ୍ଟେସନ ହଉଥିଲା, ସେ ଯୋଉ ଜିନିଷଟା ତଥ୍ୟଟା ଦଉଥିଲା ସେଟା ମାନ୍ୟବର କୋର୍ଟ କୋଉ ଟାଇପର ଗ୍ରହଣ କରୁଥିଲେ ବା ମାନ୍ୟବର କୋର୍ଟଙ୍କର କୋଉ ଟାଇପର ରିଆକ୍ସନ ଥିଲା, ବା ସେ ଯଦି ଧର କେସ୍ ଲୁଜ୍ କଲା, ୱିନ୍ କଲା, କୋଉ ଟାଇପର ଅର୍ଡର ଉପରେ ୱିନ୍ କଲା, ସେ ବିଷୟରେ ଅର୍ଡରଟା ବାହାରିଲା ପରେ ଜାଣିପାରୁଥିଲା। ବର୍ତ୍ତମାନ ସେଇ ଜିନିଷଟାକୁ ସେ ବର୍ତ୍ତମାନ ଯେତେବେଳେ ଲାଇଭ ଅନୁସାରେ କୋର୍ଟ ଯେତେବେଳେ ପ୍ରେଜେଣ୍ଟ କରିବ, ତାଙ୍କ ଓକିଲ କୋର୍ଟକୁ ପ୍ରେଜେଣ୍ଟ କରିବେ, ଓକିଲର କ୍ୟାଲିବରିଟି, ଓକିଲ ମଧ୍ୟ କୋଉ ଟାଇପର ପ୍ରେଜେଣ୍ଟ କରୁଛି ସେଟା ମଧ୍ୟ ଜଣା ପଡିବ ଏବଂ ସେ ଅନୁସାରେ ଲୋକ ମଧ୍ୟ, ଲିଟିଗାଣ୍ଟ ମଧ୍ୟ ସେ ଅନୁସାରେ ଚଏସ୍ କରିପାରିବେ ଲୋକ କାହାକୁ ସେମାନେ ଦଉଛନ୍ତି ଏବଂ ଯୋଉ ଓକିଲ ଦଉଛନ୍ତି ସେ ପ୍ରକୃତରେ ଠିକ ସେ ପ୍ରେଜେଣ୍ଟ କରୁଛନ୍ତି ନାହିଁ, ସେ ଜିନିଷ ମଧ୍ୟ ଜଣାଯାଇପାରିବ।
ବାହାର ଦେଶରେ ଆମେ ଏଭଳି ଚିତ୍ର ଦେଖିଛେ ଲାଇଭ୍ ଷ୍ଟ୍ରିମିଂର, କିନ୍ତୁ ଭାରତ ଇତିହାସରେ ପ୍ରଥମ ଥର ସୁପ୍ରିମକୋର୍ଟରେ ଏଭଳି ଶ୍ରୀଯୁକ୍ତ ଚାନ୍ଦ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଇଏ ପ୍ରକୃତରେ କେତେ ସହାୟକ ହେବ ବା ଆଗକୁ ସ୍ୱଚ୍ଛତାରେ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ କ୍ୱାଲିଟି ଇମ୍ପ୍ରୁଭ ହବ। ଦେଖନ୍ତୁ, ଆପଣ ଜଣେ ଆଗରୁ ଜଣେ ଆଡଭୋକେଟ ଦଉଥିଲେ ଯେ ଓକିଲ କଣ ପ୍ରେଜେଣ୍ଟ କରୁଥିଲେ କଣ ନେଇ ଲୋକ ଜାଣିପାରୁନଥିଲେ। ବର୍ତ୍ତମାନ ଏହା ଦ୍ୱାରା ବର୍ତ୍ତମାନ ଜାଣିପାରୁଛନ୍ତି ଲୋକ ଘରେ ବସି ସେ ଓକିଲ କେମିତି କରୁଛନ୍ତି, କଣ କରୁଛନ୍ତି। ଏବଂ ଆମେ ମାନେ ମଧ୍ୟ ଯୋଉ ସୁପ୍ରିମକୋର୍ଟ ଆଡଭୋକେଟ ଯାହାକୁ ଏଣ୍ଟ୍ରଷ୍ଟ କରୁଥିଲୁ, ସେ କେମିତିଆ କରୁଥିଲେ, ସେ ନିଜେ କେସ୍ କରୁଥିଲେ କି ନଥିଲେ, ତେଣୁ ଏଥିରେ ସବୁ ନିଶ୍ଚିତ ଗୋଟେ କ୍ୱାଲିଟିରେ ନିଶ୍ଚିତ ଇମ୍ପ୍ରୁଭ ହବ। ଏବଂ ଏହା ଦ୍ୱାରା ଗୋଟେ କଥା ହେଇପାରିବ ଯେ ଯାହା ବର୍ତ୍ତମାନ ଯାଏ ଚାଲି ଆସିଥିଲା, ଗୋଟେ ରୁଟିନ ପ୍ରୋସେସ ଆସିଥିଲା, ତାର ଗୋଟେ ଟୋଟାଲ ଚେଞ୍ଜ ହବ ବୋଲି ମୁଁ ଆଶା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।